ଖୁବ୍ ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ result. Official website results.cbse.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଡିଜି ଲକର ଏବଂ ଉମାଙ୍ଗ ଆପ୍ ସହ ଏସ୍ଏମ୍ଏସ୍ ମାଧ୍ୟମରେ ଦେଖିହେବ ରେଜଲ୍ଟ। ବିହାରରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିହାର ଲୋକଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜୟ ଚୌଧୁରୀ ଓ ବିଜେନ୍ଦ୍ର ପ୍ରସାଦ ଯାଦବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ଗସ୍ତର ଆଜି ତୃତୀୟ ଦିନ। ମ୍ୟୁନିସିପାଲିଟି ଛକରେ ବୀର ସୁରେନ୍ଦ୍ର ସାଏ ସଂଗ୍ରହାଳୟର କଲେ ଉଦ୍ଘାଟନ। ମ୍ୟୁଜିୟମ ବୁଲି ଦେଖିଲେ। ସକାଳୁ ମା ସମଲେଇଙ୍କ ଦର୍ଶନ କଲେ ଧର୍ମେନ୍ଦ୍ର। ଆସନ୍ତାକାଲିଠାରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍କୁ ପାରିତ କରିବାକୁ ନିଆଯିବ ପଦକ୍ଷେପ। ପ୍ରତ୍ୟେକ ଅଞ୍ଚଳ ପାଇଁ ଦିଆଯାଇଛି ଧ୍ୟାନ। ସରକାରଙ୍କ ପଦକ୍ଷେପକୁ ସବୁରି ମହଲରୁ ସ୍ୱାଗତ। ପୁଣି ହେବ ଇରାନ ଆମେରିକା ଶାନ୍ତି ଆଲୋଚନା। ଆଗାମୀ 2 ଦିନ ମଧ୍ୟରେ ପୁଣି ଦୁଇ ଦେଶ ମଧ୍ୟରେ ପିସ୍ ଟକ୍ ନେଇ ସଂକେତ ଦେଲେ ଟ୍ରମ୍ପ। ସେପଟେ ଇସ୍ରାଏଲ ଏବଂ ଲେବାନନ ପ୍ରତ୍ୟକ୍ଷ ଆଲୋଚନା ପାଇଁ ହୋଇଛନ୍ତି ସହମତ। ଅଞ୍ଚଳରେ ସ୍ଥିରତା ଆଣିବା ପାଇଁ ଜାରି ରହିଛି ପ୍ରୟାସ।